ଲାଗୁନି ବ୍ରେକ୍, ତୈଳ ବଜାରରେ ନିଆଁ। 80 ପାର କଲାଣି ପେଟ୍ରୋଲ ଦାମ। ଲଗାତାର 11 ଦିନ ହେଲା ବଢ଼ି ଚାଲିଛି ଦର। ମୁମ୍ବାଇରେ ପେଟ୍ରୋଲ ଦର ସର୍ବାଧିକ 86 ଟଙ୍କା 72 ପଇସା ଛୁଇଁଛି। ଡିଜେଲ ଦର ଥିଲା 75 ଟଙ୍କା 74 ପଇସା। ଦିଲ୍ଲୀରେ ପେଟ୍ରୋଲ 79 ଟଙ୍କା 31 ପଇସା, ଡିଜେଲ 71 ଟଙ୍କା 74 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ 78 ଟଙ୍କା 23 ପଇସା ଓ ଡିଜେଲ ଦର 76 ଟଙ୍କା 59 ପଇସା ରହିଛି। ରାଜ୍ୟର କିଛି ଅଞ୍ଚଳରେ ଏହା 80 ଡେଇଁ ସାରିଲାଣି। ନବରଙ୍ଗପୁରରେ ପେଟ୍ରୋଲ ଦାମ 81 ଟଙ୍କା 15 ପଇସା ଓ ଡିଜେଲ 79 ଟଙ୍କା 52 ପଇସା ରହିଛି। ବର୍ଦ୍ଧିତ ଦରକୁ ନେଇ ମୁଣ୍ଡ ଟେକିଲାଣି ଜନଅସନ୍ତୋଷ। ରାଜନୀତି ବି ତେଜିଛି। କେନ୍ଦ୍ରର ଅତ୍ୟଧିକ ଶୁଳ୍କକୁ ଦାୟୀ କରୁଛନ୍ତି ବିଭିନ୍ନ ରାଜ୍ୟ ସରକାର। ପହଞ୍ଚିଯିବ କି 100, ସେ ନେଇ ବଢ଼ିଲାଣି ଆଶଙ୍କା। ଆମେରିକୀୟ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ହ୍ରାସର ପ୍ରଭାବ ଘରୋଇ ବଜାର ଉପରେ ତୀବ୍ର ଭାବରେ ଅନୁଭୂତ ହେବାରେ ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟଙ୍କ ପାଖକୁ। ସ୍ମରଜିତ, ଲଗାତାର 11 ଦିନ ହେଲାଣି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି। କିଛି ଅଞ୍ଚଳରେ 80 ଟଙ୍କା ପାର କଲାଣି ଏବଂ ଆଉ କିଛି ଅଞ୍ଚଳରେ ପାଖାପାଖି 80 ଟଙ୍କା ରହିଛି। ଏଇ ଯୋଉ ବର୍ଦ୍ଧିତ ଦରକୁ ନେଇ କିଭଳି ଜନଅସନ୍ତୋଷ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଲିନା, ଯଦି ଦେଖିବେ ବର୍ତ୍ତମାନ ପେଟ୍ରୋଲ ଦର ଯେଉଁଭଳି ଭାବରେ କ୍ରମାଗତ 11 ଦିନ ଧରି ବୃଦ୍ଧି ପାଉଛି, ତାକୁ ନେଇ ନିଶ୍ଚିତ ଭାବରେ ଜନ ଅସନ୍ତୋଷ ଦେଖାଦେଇଛି ଏବଂ ଗୋଟିଏ ଯଦି ଗ୍ରାହକ ରହିଛନ୍ତି ସେମାନେ ଗୋଟେ ପ୍ରକାର ସେମାନଙ୍କର ଆବଶ୍ୟକତା ଓ ବାଧ୍ୟବାଧକତା ଉଭୟ ମଧ୍ୟରେ ସେମାନେ ଗୋଟେ ପ୍ରକାର ଫସି ଯାଇଛନ୍ତି। ଦର ବୃଦ୍ଧି ନେଇ କ'ଣ କହିବେ? ପେଟ୍ରୋଲ ଦର ବୃଦ୍ଧି,
ପେଟ୍ରୋଲ ଦର ତ ବଢ଼ୁଛି, ବହୁତ ବାଧୁଛି ମଣିଷକୁ। ମାନେ ଭାତ ନ ଖାଇବୁ ସୁଦ୍ଧା ପେଟ୍ରୋଲଟା ନିହାତି ଦରକାର ନା, ଯିବା ଆସିବା କରିବା ମଣିଷ ଏଇଟା ନିହାତି ଆବଶ୍ୟକ। ବାଧୁଛି, ନିଶ୍ଚିତ ବାଧିବ।
ନିଶ୍ଚିତ ଭାବରେ ଏଲିନା, ଯାହା ଆମେ ବର୍ତ୍ତମାନ କହୁଥିଲୁ ଯେ ଗୋଟିଏ ପ୍ରକାର ଆବଶ୍ୟକତା ଓ ବାଧ୍ୟବାଧକତା ଉଭୟ ମଧ୍ୟରେ ଖାଉଟି ଫସି ଯାଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଏପରିକି ହେଇଛି କି ସେମାନେ ଯାହା କହୁଥିଲେ ଯେକୌଣସି ପ୍ରକାର ମାନେ ଖାଦ୍ୟ ହୁଏତ କମ୍ ଗ୍ରହଣ କଲେ ଚଳିବ, କିନ୍ତୁ ପେଟ୍ରୋଲର ଆବଶ୍ୟକତା ଏଇଭଳି ପରିମାଣରେ ରହିଛି ଯେ ସେମାନେ ନିଶ୍ଚିତ ବିନା ପେଟ୍ରୋଲରେ ଗାଡ଼ି ଗଡ଼ିବ ନାହିଁ ଏବଂ ଗାଡ଼ି ବିନା ଲୋକମାନଙ୍କ ଯିବା ଆସିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତ ନିଶ୍ଚିତ ଭାବରେ ସେମାନେ ଯାହା ଦର ହେଉନା କାହିଁକି ବାଧ୍ୟ ହେଉଛନ୍ତି ପେଟ୍ରୋଲ ପକାଇବା ପାଇଁ। ସିଧାସଳଖ ବର୍ତ୍ତମାନ ଅଛନ୍ତି ଖାଉଟି ଅଛନ୍ତି, ତାଙ୍କୁ ପଚାରିବା କ'ଣ ତାଙ୍କ ପ୍ରତିକ୍ରିୟା ରହିଛି। ପେଟ୍ରୋଲ ଦର ବୃଦ୍ଧି ହେଉଛି, କେମିତି ଦେଖୁଛନ୍ତି?
ପେଟ୍ରୋଲ ବୃଦ୍ଧି ତ ବଢ଼ି ଚାଲିଛି, କିନ୍ତୁ ଗାଡ଼ି ଯେତେବେଳେ ଚାଲୁଛି ଗାଡ଼ି ତ ଚଲେଇବାକୁ ପଡ଼ିବ, ମେଣ୍ଟେନାନ୍ସ କରିବାକୁ ପଡ଼ିବ। ସମୟକୁ ତ ଆଉ ଅତିବାହିତ କରିପାରିବାନି। କମ୍ ସମୟ ଭିତରେ କାମ କରିବାକୁ ହେଲେ ପେଟ୍ରୋଲ ତ ପକାଇବାକୁ ପଡ଼ିବ। ଦରଦାମକୁ ଦେଖିଲେ କ'ଣ ଅସୁବିଧା ହେବ? ଆଉ ଦରଦାମ ତ ବଢ଼ି ଚାଲିଛି, ଆମ ହାତରେ ତ କିଛି ନାହିଁ, ଯାହା ସରକାର କରିବେ।
ପେଟ୍ରୋଲ ଦର ବୃଦ୍ଧିକୁ ନେଇ କ'ଣ କହିବେ?
ଠିକ୍ ଅଛି ଆଉ।
ନିଶ୍ଚିତ ଭାବରେ ଯାହା କହୁଥିଲେ ବର୍ତ୍ତମାନ ସମସ୍ତେ କେବଳ ସରକାର ହିଁ ଭରସା, କେନ୍ଦ୍ର ସରକାରଙ୍କ ଭରସା। ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି ତୈଳ ମନ୍ତ୍ରଣାଳୟ ଏବଂ ତୈଳ ଦର ବୃଦ୍ଧି ନିୟନ୍ତ୍ରଣର ଲଗାମ ରହିଛି କେନ୍ଦ୍ର ସରକାରଙ୍କ ଉପରେ। କିନ୍ତୁ ଯେତେବେଳେ ଯେଉଁ କଥା କୁହାଯାଉଛି ଲୋକମାନେ ଗୋଟିଏ ପ୍ରକାର ଆବଶ୍ୟକତା ଦୃଷ୍ଟିରୁ ବାଧ୍ୟ ହେଉଛନ୍ତି ପକାଇବା ପାଇଁ, ହୁଏତ ଅନିଚ୍ଛା ରହିପାରେ, କିନ୍ତୁ ଏପରି ପରିସ୍ଥିତି ହୋଇଛି ଯାହାକି ବିନା ପେଟ୍ରୋଲରେ କୌଣସି କାମ ବର୍ତ୍ତମାନର ଯେଉଁ ଯାହା ରହିଛି ଏତେ ମାତ୍ରାରେ ଲୋକମାନେ ଫାଷ୍ଟ ହେଇଛନ୍ତି, ତେଣୁ ପେଟ୍ରୋଲର ଆବଶ୍ୟକତା ମଧ୍ୟ ସେଇ ହିସାବରେ ତେଣୁ ରହିଛି। ତେଣୁ ସେମାନେ ଗୋଟିଏ ପ୍ରକାର ବାଧ୍ୟବାଧକ ହେଉଛନ୍ତି ପେଟ୍ରୋଲ ପକାଇବା ପାଇଁ, କିନ୍ତୁ ସମସ୍ତଙ୍କ ଉପରେ ଏହାର ଚାପ ପଡ଼ୁଛି, ସମସ୍ତେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଯୁବବର୍ଗ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତେ 7ରୁ 70 ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ତ ନିଶ୍ଚିତ ଭାବରେ ଯଦି ଏଇଭଳି ପେଟ୍ରୋଲ ଦର ବୃଦ୍ଧି ହୁଏ, ତ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି ଏବଂ ଯାହା ଗୋଟେ ପ୍ରକାର ଖାଉଟିମାନେ ଗୋଟେ ପ୍ରକାର ଆଶଙ୍କାରେ ରହିଛନ୍ତି, ତ ନିଶ୍ଚିତ ଭାବରେ ଏହା 100 ଟଙ୍କା ଖୁବ୍ ଶୀଘ୍ର ଛୁଇଁବ। କାରଣ ଯଦି ଦେଖିବେ 11 ଦିନ ଧରି କ୍ରମାଗତ ଭାବରେ ବୃଦ୍ଧି ପାଉଛି, ବୃଦ୍ଧିରେ କୌଣସି ପ୍ରକାର ଲଗାମ ନାହିଁ କିମ୍ବା କୌଣସି କମିବାର ନାହିଁ। ଏବଂ ଯଦି ଦେଖିବେ ପୂର୍ବରୁ ମଧ୍ୟ ଗୋଟେ ଦର ଯେଉଁ ହ୍ରାସ ପାଇଥିଲା, ଯେଉଁ ଗୋଟିଏ ପଇସା କି 2 ପଇସା ହ୍ରାସ ପାଇଥିଲା, ତାହା ଗୋଟେ ପ୍ରକାର ନିଶ୍ଚିତ ଗୋଟେ ହାସ୍ୟାସ୍ପଦ କଥା। ତ ନିଶ୍ଚିତ ଭାବରେ ଏଇ ଯେଉଁ ପେଟ୍ରୋଲର ଦର ଯେଉଁ ଯାଉଛି, ବର୍ତ୍ତମାନ ଯଦି ଦେଖିବେ ଓଡ଼ିଶାରେ ମଧ୍ୟ ଏପରି ନବରଙ୍ଗପୁର କଥା ଯେଉଁ କଥା କୁହାଯାଉଛି ଗୋଟେ ସ୍ଥାନ ରହିଛି, ସେଠି ମଧ୍ୟ 81 ଟଙ୍କା ଛୁଇଁଲାଣି ପେଟ୍ରୋଲ ଦର। ଏଠି ବର୍ତ୍ତମାନ ଯେଉଁ ଆମେ ରହିଛୁ ବର୍ତ୍ତମାନ ୟୁନିଟ୍ 1 ସ୍ଥିତ ପେଟ୍ରୋଲ ପମ୍ପରେ, ସେଠି ମଧ୍ୟ ପେଟ୍ରୋଲ ଦର 78 ଟଙ୍କା 23 ପଇସା, ପାଖାପାଖି ଆମେ କହିପାରିବା ନିଶ୍ଚିତ ଭାବରେ 80 ଛୁଇଁଲାଣି ପେଟ୍ରୋଲ ଦର। ତେଣୁ ଯେତେବେଳେ 80 ଛୁଇଁଛି ଏବଂ ଯେଉଁଭଳି ହାରରେ ତାହା ବୃଦ୍ଧି ପାଉଛି ଏବଂ ଯାହା ଯଦି ଯିବେ ତାର ଯାହା ଗ୍ରାଫ ଦେଖିବେ ଯେଉଁ ରହିଛି ପେଟ୍ରୋଲ ଦର ବୃଦ୍ଧିର, ତ ନିଶ୍ଚିତ ଭାବରେ 100 ଛୁଇଁବା ପାଇଁ ଯଦି ଏଇ ହାରରେ ବଢ଼େ, ତ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଲୋକମାନଙ୍କୁ ଗୋଟେ ଲିଟର ପେଟ୍ରୋଲ ପିଛା 100 ଟଙ୍କା ଦେବା ପାଇଁ ପଡ଼ିବ। ଯାହାକି ଦେଖିବେ ହୁଏତ ଏଭଳି ବର୍ତ୍ତମାନ ଯେଉଁ ଲୋକମାନେ ୟା ଦ୍ୱାରା ଯେଉଁ ପ୍ରଭାବିତ ହେଉଛନ୍ତି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତ ନିଶ୍ଚିତ ଭାବରେ ଇଏ ଗୋଟିଏ ବିରଳ ଘଟଣା ଗୋଟେ ଯାହା କୁହାଯାଉଛି ବର୍ତ୍ତମାନ ଲୋକମାନେ। କିନ୍ତୁ ଯେହେତୁ ଯେତେବେଳେ ବାଧ୍ୟବାଧକତା ରହୁଛି, ଆବଶ୍ୟକତା ରହୁଛି, ତ ଲୋକ ନିଶ୍ଚିତ ମଜବୁରି ରହୁଛି ତାଙ୍କର, ସେମାନେ ନାଚାର ଗୋଟେ ପ୍ରକାର ସେମାନେ ବର୍ତ୍ତମାନ ନିଜର ଅସହାୟତା ପ୍ରକାଶ କରିଛନ୍ତି, ସେମାନେ ଗୋଟେ ପ୍ରକାର ଅସହାୟ ହୋଇପଡ଼ିଛନ୍ତି। କାରଣ ବିନା ପେଟ୍ରୋଲରେ ଗାଡ଼ି ଗଡ଼ିବ ନାହିଁ, ବିନା ଗାଡ଼ିରେ ଲୋକମାନଙ୍କ ଯାତାୟାତ କରିବା ନିଶ୍ଚିତ ଭାବରେ ଯେଉଁ ଅଭିଭାବକମାନେ ମଧ୍ୟ ରହିଛନ୍ତି, ପେଟ୍ରୋଲ ଦର ବୃଦ୍ଧିକୁ ନେଇ କ'ଣ କହିବେ?
କ'ଣ କହିବି ମାନେ, ପେଟ୍ରୋଲ ତ ଦର ଯେଉଁ ବୃଦ୍ଧି ହେଉଛି, ଆମେ ଗାଡ଼ି ଚଲେଇ ଯିବାକୁ ପିଲାମାନଙ୍କୁ ଛାଡ଼ିବା ପାଇଁ ଭାରି ପ୍ରୋବ୍ଲେମ୍ ଫେସ୍ କରୁଛୁ। କେତେବେଳେ ବସ୍ ନଥିଲେ ବି ଗାଡ଼ି ଦୂର ବାଟ ପଡ଼ିଲେ ବି ଆମକୁ ବହୁତ ଟିକେ ଅସୁବିଧା ହେଉଛି। ଆଉ କ'ଣ କହିବା?
ନିଶ୍ଚିତ ଭାବରେ ଯାହା କୁହାଯାଉଛି, ପେଟ୍ରୋଲ ଆବଶ୍ୟକତା ଏଭଳି ହେଲାଣି ଦୈନନ୍ଦିନ ଜୀବନରେ ଜଣେ ମଣିଷ ପାଖରେ, ଜଣେ ସାଧାରଣ ଲୋକ ପାଖରେ, ତ ନିଶ୍ଚିତ ଭାବରେ ଏହା ଗୋଟେ ପ୍ରକାର ଅତ୍ୟାବଶ୍ୟକ ହୋଇପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଯଦି ଦର ଉପରେ ଲଗାମ ନ ଲାଗେ ତେବେ ରାଜନୈତିକ ଅସନ୍ତୋଷ ବଢ଼ିବ, ଜନ ଅସନ୍ତୋଷ ବଢ଼ିବ। ଏହାର ପ୍ରଭାବ ପୁରା ସାମଗ୍ରିକ ଭାବରେ ସମାଜ ଉପରେ ପ୍ରତ୍ୟକ୍ଷ ହେଉ ପରୋକ୍ଷ ହେଉ ସମସ୍ତେ ଏହାଦ୍ୱାରା ପ୍ରଭାବିତ ହେବେ। ତେଣୁ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ପେଟ୍ରୋଲ ଦର ହ୍ରାସ ପାଇବାର ଏବଂ ପେଟ୍ରୋଲ ଦର ବୃଦ୍ଧି ଉପରେ ଲଗାମ ଲାଗିବାର।
ନିହାତି ଭାବେ ପେଟ୍ରୋଲ ଦର ଉପରେ ଲଗାମ ଲାଗିବାର ନିହାତି ଭାବେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସ୍ମରଜିତ ଆପଣଙ୍କର ସୂଚନା ପାଇଁ। ଲଗାତାର 11 ଦିନ ହେଲାଣି ପେଟ୍ରୋଲ ଦର ବଢ଼ିବାରେ ଲାଗିଛି ଏବଂ ଅନେକ ଚାପଗ୍ରସ୍ତ ଅଛି ଗ୍ରାହକ, କିନ୍ତୁ ସେମାନେ ବି ଲାଚାର, କାରଣ ଯଦି ଗାଡ଼ି ଚଲାଉଛନ୍ତି ତାହେଲେ ପେଟ୍ରୋଲ ରେଟ୍ ଯେତେ ହେଲେ ବି ସେମାନେ ପକାଇବାକୁ ବାଧ୍ୟ। କିନ୍ତୁ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଛି ଯେ ଖୁବ୍ ଶୀଘ୍ର ଯଦି ଦର ଏଭଳି ବଢ଼ି ଚାଲେ ତାହେଲେ ଖୁବ୍ ଶୀଘ୍ର ଦର 100 ଟଙ୍କା ମଧ୍ୟ ଛୁଇଁବ ବୋଲି ଆଶଙ୍କା ପ୍ରକାଶ ପାଇଛି। ସେଥିପାଇଁ ଜନ ଅସନ୍ତୋଷ ପ୍ରବଳ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି।